ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଠେକୁଆ ଚିତ୍ରଟି ଆଙ୍କିବା। ଦୁଇଟି ବୃତ୍ତ ତାର ଦେଇଛି, ଦେଖ ତମେ କେମିତି ଆଙ୍କିବାର, ସହଜରେ କେମିତି ଆଙ୍କିବ। ଦୁଇଟି ବୃତ୍ତ ମଧ୍ୟରେ ତାକୁ ମଧ୍ୟ ଦେଇଛି, ସେଇଭଳି ଆମେ ଆଙ୍କିବାକୁ ଚେଷ୍ଟା କରିବା। ଦେଖିବା କ'ଣ ହେଉଛି। ସବୁବେଳେ ଚିତ୍ର ଆଙ୍କିଲା ବେଳେ ମୁଁ କହିଛି ବର୍ଡ଼ର ପ୍ରତି ଧ୍ୟାନ ଦେବ। ବର୍ଡ଼ରଟି ଅଙ୍କା ହେବା ଜରୁରୀ। ଏଇଟା ଗୋଟେ ଭଲ ଅଭ୍ୟାସ, ଯେତେବେଳେ ସମସ୍ତେ ବର୍ଡ଼ର ଆଙ୍କିକି କରିବ, ନହେଲେ ପ୍ଲେନ୍ ପେପରରେ ଚିତ୍ର ଆଙ୍କିବାଟା ଏତେ ସୁନ୍ଦର ଦେଖାହେବନି, ପ୍ରଫେସନାଲ୍ ମଧ୍ୟ ନୁହଁ। ସେବେଳେ ବର୍ଡ଼ର ଆଙ୍କିବ। ଏବେ ମୁଁ 8B pencil ନେଉଛି, ତା ସହିତ କୁଆଡ଼େ ଗଲା ଆମର ରାଉଣ୍ଡର ସାହାଯ୍ୟରେ ଦୁଇଟି ବୃତ୍ତ ଅଙ୍କନ କରିବି। ସେ ବୃତ୍ତ ମଧ୍ୟରେ ଆମେ ଠେକୁଆଟିକୁ ଅଙ୍କନ କରିବା ବୃତ୍ତ ସାହାଯ୍ୟରେ। ଇଏ ଗୋଟେ ବୃତ୍ତ, ତା ସହିତ ଦୁଇଟି ବୃତ୍ତ ଭିତରେ ଠେକୁଆଟି ଅଙ୍କନ କରିବା। କ'ଣ ହେଉଛି ଦେଖିବା। ଦେଖ, ଏଇଠୁ ସେପଟରେ ଗୋଟେ ଯାଇଛି କ'ଣ ଗାର ନିଆହେଇଛି ତା ମୁହଁ ପାଇଁ। ଏଇଠି ତା ମୁହଁ, ତାପରେ ଏଇଠି ତାର କାନ, ଆଉ ଏଇଠି ତାର ପାଦ ଇତ୍ୟାଦି। ଚେଷ୍ଟା କରିବା ଆଙ୍କିବା ପାଇଁ। ଆଉ ମୁହଁ ପାଖରୁ ଆରମ୍ଭ କରୁଛି ମୁଁ।
ତାପରେ ପିଠି, ସେ ଚିତ୍ରରେ ଆରମ୍ଭ ଚିତ୍ରରେ ଗୋଲାକାର ପିଠି, ଆଉ ଯେଉଁଟା ହେଇଛି ଅସଲ ପିଠିଟି ସେଇଟା ଲମ୍ବାଳିଆ କରାହେଇଛି। ତୁମେ ଚାହିଁଲେ କରିପାରିବ। ମୁଁ ସେଇଟାକୁ ମୁହଁର ମୋଟେଇଟି ବହୁତ ଅଧିକ ମୋତେ ଲାଗୁଛି ହେଇଯାଇଛି ବୋଲି, ଟିକେ ପତଳା କରିଦେବା। ଏବେ ଲାଗୁଛି ଠେକୁଆଟି ଯେମିତି ହେବା କଥା ହେଇଛି, କିନ୍ତୁ ୟାଠାରୁ ମଧ୍ୟ ଭଲ ହେଇପାରିବ। ମୋର ଯାହା ଭୁଲ ହେଉଛି, ତୁମେ ଯେଉଁଟାକୁ ଭାବୁଛ ଏଇଟା ଭୁଲ ହେଲା ବୋଲି, ତାକୁ ତୁମେ ସଂଶୋଧନ କରିବ। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରୁନି। ଆଉ ସବସ୍କ୍ରାଇବର୍ ବଢ଼ାଇବା ପାଇଁ ଏଇଟା ଯେହେତୁ ପଞ୍ଚମ ଶ୍ରେଣୀରେ ହେଉଛି, ତୁମ ଷଷ୍ଠ ଶ୍ରେଣୀର ସପ୍ତମ ଶ୍ରେଣୀର ଡ୍ରଇଂ ମଧ୍ୟ ଛଡ଼ା ହେଉଛି। ତେଣୁ ସବସ୍କ୍ରାଇବ୍ କରିବେ ସମସ୍ତେ। ତୁମର ଯିଏ ସାଙ୍ଗସାଥି ଥିବେ, ବଡ଼ ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବ, କାରଣ ଏଇଟା ସବୁ କ୍ଲାସ୍ ପାଇଁ ଡ୍ରଇଂ ଛଡ଼ା ହେଉଛି। ସବସ୍କ୍ରାଇବର୍ ବଢ଼େଇବ। ଏବେ ହେଇଗଲା ଚିତ୍ରଟି, ତୁମେ ଚେଷ୍ଟା କରିବ କରିବାକୁ।